ଝାରସୁଗୁଡ଼ା କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଅଭିଯୋଗ ଉପସ୍ଥାପନ କରି ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନ କହିଛନ୍ତି, ଉଭୟ ଓଡ଼ିଶାର ସମ୍ପତ୍ତିକୁ ରାଜ୍ୟ ବାହାରର ଲୋକଙ୍କ ହାତରେ ଟେକିଦେବା ପାଇଁ ସରକାର ସୁନିଶ୍ଚିତ ଟେଣ୍ଡର ବ୍ୟବସ୍ଥା କରିଛନ୍ତି। ଝାରସୁଗୁଡ଼ାରେ ପାନୀୟ ଜଳ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟ ବାହାର ଠିକାଦାରଙ୍କୁ ଦିଆଯାଇଛି, କିନ୍ତୁ ଲୋକେ ପାନୀୟ ଜଳ ପାଇପାରୁନାହାନ୍ତି। ନିମ୍ନମାନର କାର୍ଯ୍ୟ, ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଲୋକେ କାହାକୁ ଅଭିଯୋଗ କରିବେ ଜାଣିପାରୁନାହାନ୍ତି। ଖାଲି ସେତିକି ନୁହେଁ, ଝାରସୁଗୁଡ଼ାରେ ବିଭିନ୍ନ ନିର୍ମାଣ କାର୍ଯ୍ୟ, ରାସ୍ତାଘାଟ, ଏପରିକି ଲକ୍ଷ୍ମୀ ବସ୍ ପାଇଁ ମଧ୍ୟ ରାଜ୍ୟ ବାହାର ଠିକାଦାରଙ୍କୁ କାର୍ଯ୍ୟ ଦିଆଯାଇଛି। ବିଜେଡି ସରକାର ନିଜର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଜାତିର ପରିଚୟ ଓ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିନାହାନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଳରେ ଯେଭଳି ଭାବେ ଅର୍ପଣ ରଥ ପରିକ୍ରମା କଲା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ମାନସିକ ଆଘାତ ଦେଇଛି। ଗୁଆ ଚାଉଳ ଦେଇ ନିମନ୍ତ୍ରଣ କରାଯିବା ବଦଳରେ ଓଡ଼ିଆ ପରମ୍ପରାର ବିରୋଧାଚରଣ କରି ଲୋକଙ୍କଠାରୁ ଗୁଆ ଓ ଚାଉଳ ସଂଗ୍ରହ କରାଗଲା। ବିଭିନ୍ନ ବିଭାଗରେ 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଖାଲି ପଡ଼ିଥିବା ବେଳେ ଓଡ଼ିଆ ଯୁବକ ଯୁବତୀମାନେ ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ପରିଣାମ ସ୍ୱରୂପ ଶିକ୍ଷିତ ଓଡ଼ିଆ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାରେ ଶିକ୍ଷାର ମାନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟ ମେସିନ୍ ଯୋଗେ ହେଉଛି। ଭିଜିଲାନ୍ସକୁ ରାଜ୍ୟ ସରକାର କେବଳ ନିଜ ସୁବିଧା ପାଇଁ ଚଢ଼ାଉ ନିମନ୍ତେ ବ୍ୟବହାର କରୁଥିବା ବେଳେ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସବୁଠାରୁ ବଡ଼ ଦୁର୍ନୀତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚାଲିଛି। ଓଡ଼ିଶାବାସୀ ବିଜେଡି ସରକାର ଏହି ଅନ୍ୟାୟ ଓ ଦୁର୍ନୀତିର ଅତିଷ୍ଠ ହୋଇପଡ଼ିଲେଣି। ଆସନ୍ତା ସାଧାରଣ ନିର୍ବାଚନରେ ସେମାନେ ନିଶ୍ଚିତ ଭାବେ ଏହାର ଜବାବ ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାର, ବିଜେଡି ନବୀନ ସରକାର ପୁରା ଦୁର୍ନୀତିରେ ବୁଡ଼ି ରହିଛି। ସେଇଟା ଆପଣ ବ୍ଲକ ସ୍ତରରେ ହେଉ, ମ୍ୟୁନିସିପାଲିଟି ସ୍ତରରେ ହେଉ କି ସେକ୍ରେଟାରୀ ସ୍ତରରେ ହେଉ। ତାପରେ ନାରୀ ନିର୍ଯାତନାରେ ବର୍ତ୍ତମାନ ଓଡ଼ିଶା 1 ନମ୍ବର। ଏସବୁ ଦୁର୍ନୀତିକୁ ନେଇ ମାନ୍ୟବର ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆସନ୍ତା 26 ତାରିଖ ସୋମବାର ଦିନ ସଚିବାଳୟ ଘେରାଉ କରିବ। ସାରା ଓଡ଼ିଶାରୁ କଂଗ୍ରେସକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ ସରକାରକୁ ଚେତାଇ ଦିଆଯିବ, ସେମାନେ ଯଦି ନ ସୁଧୁରିବେ, ଆଗାମୀ ଦିନ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ।
Bureau report, Odisha Public Voice.